Vande Mataram. ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life, ଏହି ଅଧ୍ୟାୟର ଆମେ 158 ପୃଷ୍ଠା ଆଲୋଚନା କରୁଥିଲେ ଗତ ଅଧିବେଶନରେ। ଲାଇଫ୍ ଫୋର୍ସେସ୍ ବା ଦି ଲାଇଫ୍ ଗଡେସ୍, ପ୍ରାଣଶକ୍ତି ତାର ନିଦ୍ରିତ ଅବସ୍ଥାରେ, ଯେଉଁଟାକୁ ପ୍ରଭୁ କହୁଛନ୍ତି ମିଷ୍ଟିକ୍ ସ୍ଲିପ୍, ତାର ସେଇ ରହସ୍ୟମୟ ନିଦ୍ରା ଭିତରେ ଯେଉଁ କାମକୁ ସମ୍ପାଦିତ କଲା, ସେଥିରେ ସେ ନିଜେ ଆଶ୍ଚର୍ଯ୍ୟାନ୍ୱିତ ହୋଇଛି ଏବଂ ତା ଦ୍ୱାରା ସୃଷ୍ଟ ହୋଇଥିବା ଜଗତକୁ ସେ ଦେଖୁଛି ଏବଂ ତାପରେ କିଛି ସମୟ ଅଟକି ଯାଇ she paused to understand herself and aim. ସେ ନିଜକୁ ବୁଝିବା ପାଇଁ ଚେଷ୍ଟା କରୁଛି, ଲକ୍ଷ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ଆଉ ଏମିତି ଆର୍ବିଟ୍ରାରିଲି ମନ ଇଚ୍ଛା କାମ ନ କରି ଗୋଟେ ସଚେତନ ବିଧାନ ଦ୍ୱାରା କାମକୁ ଆଗେଇ ନେବା ପାଇଁ ସେ ଇଚ୍ଛା କରୁଛି ଏବଂ ଏକ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟିର ମାପ, ତାର ଯେଉଁ ଛନ୍ଦବଦ୍ଧ ପଦପାତ ଥିଲା ତାକୁ ପଥ ପ୍ରଦର୍ଶନ କରୁଛନ୍ତି। ତାର କାର୍ଯ୍ୟାବଳୀ ଉପରେ ଚିନ୍ତା ସୀମା ଆଙ୍କି ଦେଉଛି ଗୋଟେ ବୋର୍ଡ, ସଂକଳ୍ପର ଗୋଟିଏ ଆକଟିକା, ସଂକଳ୍ପର ଗୋଟିଏ ଛାଞ୍ଚ ଆଙ୍କି ଦେଉଛି ସଂକଳ୍ପର, ଏବଂ lit with the idea her blinded urge, ତା ଭିତରେ ଯେଉଁ ଅନ୍ଧ ଗୋଟିଏ ରହିଥିଲା ଭାବନା, ରୁଦ୍ଧ ଦୃଷ୍ଟି, ତାକୁ ଏକ ଭାବନା ଆଲୋକିତ କରୁଛି, ଅର୍ଥାତ୍ ସଚେତନ ଭାବରେ ସେ କାର୍ଯ୍ୟ କରିବା ଆରମ୍ଭ କରୁଛି। ଏତିକି ପର୍ଯ୍ୟନ୍ତ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ଏଇଠୁ ଆମେ ଆଗକୁ ଯିବା, 158 ପୃଷ୍ଠା, ଲାଇନ୍ 32ରୁ। On her mass of impulses, her reflex acts, on the inconscient's pushed or guided drift and mystery of unthinking accurate steps, she struck the spacious image of a self, a living idol of a disfigured spirit. On matter's acts, she imposed a patterned law. She made a thinking body from chemic cells and molded a being out of a driven force. ଯେତେବେଳେ ସେ ପ୍ରାଣଶକ୍ତି ବା the goddess of life forces ସଚେତନ ଭାବରେ କାମ କରୁଛନ୍ତି, ସେତେବେଳେ ପ୍ରବେଗ ପୁଞ୍ଜ, on her mass of impulses, ତାର ଯେଉଁ ପ୍ରବେଗ ପୁଞ୍ଜ ରହିଛି ଏବଂ ତାର ଯେଉଁ ତଡ଼ିତ୍ କର୍ମ ସକଳ ରହିଛି, ତାର ସେ ଇନ୍ଦ୍ରିୟାବେଗ ପୁଞ୍ଜ ବା ଇନ୍ଦ୍ରିୟ ଆବେଗର ଯେଉଁ ମାସ ରହିଛି, ପୁଞ୍ଜ ରହିଛି ଏବଂ ତାର ଯେଉଁ ତଡ଼ିତ୍ କ୍ରିୟା ରହିଛି, ରିଫ୍ଲେକ୍ସ। ରିଫ୍ଲେକ୍ସ ହେଉଛି a sudden movement or action that you make without thinking. ହଠାତ୍ କରି ଭାବିବା ପୂର୍ବରୁ କାମ ଆରମ୍ଭ କରିଦେବା, ଏଟାକୁ କୁହାଯାଉଛି ରିଫ୍ଲେକ୍ସ। ତେଣୁ ତାଙ୍କର ଯେଉଁ ତଡ଼ିତ୍ କ୍ରିୟା, ପ୍ରାଣଶକ୍ତି ତାର ଇନ୍ଦ୍ରିୟ ବେଗପୁଞ୍ଜ ଉପରେ, ତାର ତଡ଼ିତ୍ କ୍ରିୟା ଉପରେ, ଅନ୍ the ଇନକନସିଏଣ୍ଟସ୍ ପୁଷ୍ଟ, ନିଶ୍ଚେତନର ଯେଉଁ ତାଡ଼ନା ରହିଛି, ତାର ନିଶ୍ଚେତନର ତାଡ଼ନାରେ, ଅର୍ ଗାଇଡେଡ୍ ଡ୍ରିଫ୍ଟ, କିମ୍ବା ଏକ ଡ୍ରିଫ୍ଟ ମାନେ ବି ଜୋର ଚଳନ, ନିର୍ଦ୍ଦେଶିତ ଏକ ଚଳନ ଭିତରେ, and mystery of unthinking accurate steps. Unthinking, ଚିନ୍ତା ରହିତ, କିନ୍ତୁ steps are accurate, ଅଭ୍ରାନ୍ତ ପଦକ୍ଷେପ ଉପରେ, and mystery of unthinking accurate steps, ଏବଂ ତାହା ମଧ୍ୟ ରହସ୍ୟାବୃତ, ରହସ୍ୟ। ତେଣୁ ତାର ଚିନ୍ତା ରହିତ ସୁନିଶ୍ଚିତ ପଦକ୍ଷେପ ଉପରେ କ'ଣ ହେଲା? ବର୍ତ୍ତମାନ ଫୋର୍ଥ ଲାଇନରେ କହୁଛନ୍ତି, she stuck the specious image of a self. ପ୍ରୋନାଉନ୍ସିଏସନରେ ପ୍ରାୟ ସମାନ ଶୁଣାଯାଉଛି। ଏଟା ହେଉଛି ସ୍ପେସିୟସ୍, SPECIOUS। ଏଇ ସ୍ପେସିୟସ୍ର ଅର୍ଥ ହେଉଛି superficially plausible but actually wrong. ବାହାରୁ ଦେଖିଲେ ତାହା ଠିକ୍ ଭଳି ଜଣାପଡ଼ୁଥିବ, କିନ୍ତୁ ପ୍ରକୃତରେ ତାହା ଭୁଲ ହେଇଥିବ। ତ ସି ଷ୍ଟକ୍, ସି ମାନେ ସେ ଦି ଲାଇଫ୍ ଫୋର୍ସେସ୍, ପ୍ରାଣଶକ୍ତି କ'ଣ କଲେ? ଜଡ଼ିତ କରିଦେଲେ, ରୋପଣ କରିଦେଲେ। କ'ଣ? The specious image of a self, ବାସ୍ତବ ପ୍ରତୀତ ହେଉଥିବା ଆତ୍ମସତ୍ତାର ସେ ଏକ ଦୃଢ଼ ରୋପଣ କଲେ। ବାସ୍ତବ ପ୍ରତୀତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଭ୍ରାନ୍ତିଯୁକ୍ତ ହୋଇ ରହିଛି। A living idol of a disfigured spirit. Disfigured spirit, ବିକୃତ ଏକ ଚୈତନ୍ୟର ଏକ ଜୀବନ୍ତ ପ୍ରତିମା ସେ ଦୃଢ଼ ଭାବରେ ରୋପଣ କଲେ। ଅନ୍ ମେଟର୍ସ ଆକ୍ଟସ୍, ଏବଂ ଜଡ଼ର କର୍ମ ସକଳ ଉପରେ she imposed a patterned law. Imposed, ସେ ବାଧ୍ୟାରୋପ କଲେ କ'ଣ? ଏ ପ୍ୟାଟର୍ନ ଲ, ଏକ ଧାରା ଯୁକ୍ତ, ଧାରାବିନ୍ୟସ୍ତ ଏକ ନିୟମ, ଏକ ବିଧାନ, ଏକ କାନୁନ। ମାସ୍ ଅଫ୍ ଇମ୍ପଲସେସ୍ରେ, ତାଙ୍କର ରିଫ୍ଲେକ୍ସ ଆକ୍ଟସରେ, ଇନକନସିଏଣ୍ଟ ପୁଷ୍ଟରେ, ଗାଇଡେଡ୍ ଡ୍ରିଫ୍ଟରେ, ଅନଥିଙ୍କିଂ ଆକୁରେଟ୍ ଷ୍ଟେପ୍ସରେ ସେ ଏଇଭଳି ଗୋଟିଏ ବାସ୍ତବ ପ୍ରତୀତ ଆତ୍ମପୁରୁଷଙ୍କୁ ଏବଂ ବିକୃତ ଚୈତନ୍ୟର ଏକ ଜୀବନ୍ତ ପ୍ରତିମାକୁ ଦୃଢ଼ ଭାବରେ ଆରୋପଣ କଲେ ଏବଂ ଜଡ଼ର କର୍ମସକଳ ଉପରେ ସେ ଏକ ବାଧ୍ୟାରୋପ କଲେ ଏକ ସୁବିନ୍ୟସ୍ତ ବିଧାନକୁ, ଏକ ନିର୍ଦ୍ଦିଷ୍ଟ ବିଧାନକୁ ଅନୁସରଣ କରୁଥିବା ନିୟମକୁ। She made a thinking body from chemic cells. ଏବଂ ଏ ଯେଉଁ ରାସାୟନିକ କୋଷ ସକଳ ରହିଛି, କୋଷରାଜିକୁ ନେଇ ସେ ଗଠନ କଲେ କ'ଣ? ଏ ଥିଙ୍କିଂ ବଡି, ଏକ ଚିନ୍ତାକ୍ଷମ ଶରୀର ସେ ନିର୍ମାଣ କଲେ। ବର୍ତ୍ତମାନ ଆମେ ଏଇଠି ପାର୍ଥକ୍ୟକୁ ଦେଖିବେ। ଏନିମଲ୍ ୱାର୍ଲଡସ୍ ପର୍ଯ୍ୟନ୍ତ କ'ଣ ଥିଲା? ସେଠାରେ ଥିଙ୍କିଂ, ଚିନ୍ତା କରିବାର ସାମର୍ଥ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଲାଇଫ୍ ଫୋର୍ସେସ୍ କ'ଣ କଲେ? ଗୋଟେ ଥିଙ୍କିଂ ବଡି, ଚିନ୍ତାକ୍ଷମ ଗୋଟିଏ ଶରୀର ନିର୍ମାଣ କଲେ। ତେଣୁ ଏହାକୁ ଆମେ ମଣିଷର ଆଦ୍ୟାବସ୍ଥା ବୋଲି କହିପାରିବା, କାରଣ ମାଙ୍କ ଭାଷାରେ ଆମେ ଦେଖିବା, "Man is a thinking and speaking animal, but yet an animal." ମଣିଷ ହେଉଛି ଚିନ୍ତାକ୍ଷମ ଏବଂ ବା ଚିନ୍ତାଶୀଳ ଏବଂ ବାକ୍ଶୀଳ ଏକ ପଶୁ, କିନ୍ତୁ ତଥାପି ପଶୁ। ତ ଏଟା ସେଇ ଅବସ୍ଥା ଏବଂ ଏଇ ଅବସ୍ଥାକୁ ଯେ ଆମେ ସମସ୍ତେ ଅତିକ୍ରମ କରିଯାଇଛୁ, ଏଇଟା ଆଦୌ ବିଚାର କରିବା ନାହିଁ। ବାରମ୍ବାର ଏ କଥା ଆମେ କହୁଛୁ ଯେ ଏଇ ସ୍ତରରେ ମଧ୍ୟ ଆମର ବର୍ତ୍ତମାନର ଜୀବନ କିଛି ମାତ୍ରାରେ ନିଶ୍ଚିତ ଭାବରେ ରହିଛି। We can think, we can speak, but yet we are to exceed our animal self. ଚିନ୍ତା ତ କରିପାରୁଛୁ, କଥା ତ କହିପାରୁଛୁ, କିନ୍ତୁ ତଥାପି ଆମର ସେ ପଶୁସତ୍ତାକୁ ବର୍ତ୍ତମାନ ମଧ୍ୟ ଅତିକ୍ରମ କରିବା ଆମ ପକ୍ଷରେ ବହୁ ମାତ୍ରାରେ ସମ୍ଭବ ହୋଇପାରି ନାହିଁ। କିଛି ମାତ୍ରାରେ ଆମେ ସେଇ ଜାଗାରେ ବି ଅଛୁ। ତେଣୁ ସେ ଲିଟିଲ୍ ଲାଇଫ୍ ହଉ, ଗ୍ରେଟର ଲାଇଫ୍ ହଉ, ଲିଟିଲ୍ ମାଇଣ୍ଡ, ଗ୍ରେଟର ମାଇଣ୍ଡ, ଏଇ ସବୁ ଯାକ ସ୍ତର ମଣିଷ ଭିତରେ ବର୍ତ୍ତମାନ ବି ରହିଛି। She made a thinking body from chemic cells and molded, ଏବଂ ଛାଞ୍ଚ ପ୍ରଦାନ କଲା, ଗଠନ କଲା, ନିର୍ମାଣ କଲା କ'ଣ? A being out of a driven force. Driven force, କୌଣସି ଏକ ପ୍ରଚାଳିତ ଶକ୍ତି ମାଧ୍ୟମରେ, ସୂର୍ଯ୍ୟ ମାଧ୍ୟମରେ ସେ ଗଠନ କଲା ଏକ ନୂତନ ସତ୍ତା। ମୋର୍ ଦେନ୍ ଏନିମଲ୍, ଏନିମଲ୍ଠୁ ଆଉ କିଛି ଅଧିକ। ଏଇଟା ହେଉଛି ପ୍ରାଣଶକ୍ତିର କାର୍ଯ୍ୟ ଏହି ପର୍ଯ୍ୟାୟରେ। ତା ପର ଧାଡ଼ି ଗୁଡ଼ିକରେ ସ୍ପଷ୍ଟ ଭାବରେ କଥା ବୁଝାଯାଉଛି। To be what she was not inflamed her hope. To be what she was not inflamed her hope. Nature ଭିତରେ, ଲାଇଫ୍ ଫୋର୍ସେସ୍ ଭିତରେ ଏଭଳି ଏକ ଆଶା ପ୍ରଜ୍ୱଳିତ ହେଲା ତାହା ହେବା ପାଇଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ହୋଇନଥିଲା। ଏବଂ ଏହା ହେଉଛି ବିବର୍ତ୍ତନର ଅଗ୍ରଗତିର ପ୍ରକୃତରେ ସୂତ୍ର। ଯାହା ହୋଇପାରିନାହୁଁ ତାହା ହେବା ପାଇଁ ସକାରାତ୍ମକ ଦିଗରେ, ସକାରାତ୍ମକ ଆରୋହଣ କ୍ରମରେ ଆମକୁ ତାହା ହିଁ ହେବାକୁ ପଡ଼ିବ ଯାହା ଆମେ ଅଦ୍ୟାବଧି ହୋଇପାରିନାହୁଁ। ସାବିତ୍ରୀର ଆଉ ଗୋଟେ ଲାଇନରେ ଏମିତି ଗୋଟେ ଲାଇନ୍ ଅଛି, "He has become what he is not." ମଣିଷ ତାହା ପରିଣତ ହୋଇଯାଇଛି ଯାହା ସେ ନୁହଁ ପ୍ରକୃତରେ। ଏଇଟା ନେଗେଟିଭ ଟର୍ମରେ କୁହାଯାଇଛି। ମଣିଷ ଯାହା ହେବା ଉଚିତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ଅନ୍ୟ କିଛି ହୋଇଯାଇଛି। ବୋଧେ ଏହି ଭିଜନ ଆଣ୍ଡ ବୁନ୍ରେ ଅଛି। କିନ୍ତୁ ଏଠାରେ ଏକ ଅଗ୍ରଗତି କ୍ରମ, ଆରୋହଣ କ୍ରମ ବିବର୍ତ୍ତନର। ତେଣୁ ପ୍ରକୃତି ଭିତରେ, ଲାଇଫ୍ ଫୋର୍ସେସ୍ ଭିତରେ ସେଇଭଳି ଏକ ଆଶା ବା ଏହାକୁ ଆମେ ଏକ ଏସ୍ପିରେସନ୍ ବୋଲି କହିପାରିବା, ଦୃଢ଼ ସଂକଳ୍ପ, ଦୃଢ଼ ଆସ୍ପୃହା ଜାଗି ଉଠିଛି ତାହା ହେବା ପାଇଁ ଯାହା ସେ ଅଦ୍ୟାବଧି ହୋଇନଥିଲା। To be what she was not inflamed her hope. କ'ଣ ହେବ? She turned her dream toward some high unknown. ଏଇଟା ସେ ହୋଇପାରିନଥିଲା। ବର୍ତ୍ତମାନ ତାର ସେ ସ୍ୱପ୍ନକୁ ସେ ସେଇ ଆଡ଼କୁ ଇଙ୍ଗିତ କଲା। କୁଆଡ଼କୁ? ଟୁୱାର୍ଡ ସମ୍ ହାଇ ଅନନୋନ୍, ସମୁଚ୍ଚ ଭୂମିରେ ଥିବା ଅଜ୍ଞାତଙ୍କ ପ୍ରତି ସେ ନିଜର ସ୍ୱପ୍ନକୁ ମୁହାଁଇଲା, ତାର ସ୍ୱପ୍ନକୁ ସିଆଡ଼କୁ ଇଙ୍ଗିତ କଲା। ଅର୍ଥାତ୍ ସେ ଅନନୋନ୍କୁ, ଅଜ୍ଞାତକୁ ପ୍ରାପ୍ତ କରିବା ସକାଶେ, ପ୍ରକାଶିତ କରିବା ସକାଶେ ତା ଭିତରେ ଏକ ଦୃଢ଼ ସଂକଳ୍ପ ଜାଗି ଉଠିଲା। ପରିଣାମରେ କ'ଣ ହେଲା? A breath was felt below of one supreme. ଯେତେବେଳେ ଏଇଭଳି ଏକ ଆସ୍ପୃହା ଜାଗି ଉଠିଛି, ସେତେବେଳେ କ'ଣ ହେଇଛି? ନିମ୍ନରେ ଏ ବ୍ରେଥ୍ ୱାଜ୍ ଫେଲ୍ଟ, ଏକ ଶ୍ୱାସ ଅନୁଭୂତ ହେଲା। କାହାର? ଅଫ୍ ୱାନ୍ ସୁପ୍ରିମ୍, ଏକମ୍ ଏବଂ ଅଦ୍ୱିତୀୟ। ସେହି ଏକଙ୍କର ଶ୍ୱାସ ସେ ଅନୁଭବ କଲା। ଏଇଟା ପୁଣି ସାଧନାର ଆଉ ଗୋଟେ ସୂତ୍ର। ଯେତେବେଳେ ଆମ ଭିତରେ ଏକ ସଂକଳ୍ପ ଜାଗି ଉଠେ, ଯଥାର୍ଥ ସଂକଳ୍ପ, true aspiration, a response is bound to come. ଏକ ପ୍ରତ୍ୟୁତ୍ତର ନିଶ୍ଚିତ ଭାବରେ ଆସେ। ସେହି ମର୍ମରେ ମାଙ୍କର ଏଇ ବାଣୀଟିକୁ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା। All sincere prayers are granted, every call is answered. Every call is answered. ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦିଆଯାଏ, ଆସିଥାଏ। ତେଣୁ ପ୍ରକୃତି ଭିତରେ ଯେତେବେଳେ ଅଜ୍ଞାତଙ୍କ ଆଡ଼କୁ ଏକ ଯାତ୍ରା ଆରମ୍ଭ ହେଲା, ସେତେବେଳେ ନିମ୍ନରେ ସେହି ପରମ ଏକଙ୍କର ଶ୍ୱାସକ୍ରିୟାକୁ, ଶ୍ୱାସ ପ୍ରବାହକୁ ସେ ଅନୁଭବ କଲା। ଅର୍ଥାତ୍ ଆମେ ଯେଉଁ କହୁଛୁ ସର୍ବଖଲ୍ବିଦಂ ବ୍ରହ୍ମ, ଜଡ଼ ଭିତରେ ବ୍ରହ୍ମଙ୍କର ଉପସ୍ଥିତି ଅନୁଭୂତ ହେଲା। An opening looked up to spheres above, and colored shadows limned on mortal ground, the passing figures of immortal things. A quick celestial flash could sometimes come. And opening looked up. ନିମ୍ନରେ ଯେତେବେଳେ ସେହି ପରମ ଏକଙ୍କ ଶ୍ୱାସ ଅନୁଭୂତ ହେଲା, ସେତେବେଳେ ଆନ୍ ଓପନିଂ, ଏକ ଉନ୍ମୀଳନ ଦେଖାଦେଲା, ଯାହା ଉର୍ଦ୍ଧ୍ୱସ୍ଥ ସ୍ତର ସକଳକୁ, ଉର୍ଦ୍ଧ୍ୱମଣ୍ଡଳ ସକଳକୁ ଦୃଷ୍ଟିପାତ କଲା। An opening looked up to spheres above. ପରିଣାମରେ କ'ଣ ହେଲା? And colored shadows limned on mortal ground. ସେ ଉର୍ଦ୍ଧ୍ୱମଣ୍ଡଳ ସକଳରେ ଯେଉଁ ରଙ୍ଗୀନ ଭୂମି ରହିଛି, ତାର ଛାୟା ସକଳ ଏହି ମର୍ତ୍ତ୍ୟ ଭୂମିରେ ଏକ ରେଖା ଅଙ୍କନ କଲା। The passing figures of immortal things, ଏବଂ ଆହୁରି ମଧ୍ୟ ଇମୋର୍ଟାଲ ଥିଙ୍ଗସ୍, ଅମର ବସ୍ତୁ ସକଳର ଗୋଟିଏ ଗୋଟିଏ ନଶ୍ୱର ରୂପାବଳୀ ଏଠାରେ ପ୍ରତିଷ୍ଠିତ ହେଲା। ପାସିଂ ଫିଗର୍ସ, ଯାହା ଅବିନସ୍ୱର ବସ୍ତୁରାଜିର, ଇମୋର୍ଟାଲ ଥିଙ୍ଗସର ପ୍ରବାହମାନ ପ୍ରତିରୂପମାନ ଏଠାରେ ପ୍ରତିଷ୍ଠିତ ହେଲା। ଅର୍ଥାତ୍ ଅବିନସ୍ୱରତାର ଏକ ସ୍ୱରୂପ ଏହି ନଶ୍ୱର ଭୂମି ଉପରେ ରୋପିତ ହେଲା। A quick celestial flash could sometimes come. ଏଇଭଳି ପରିସ୍ଥିତିରେ କ'ଣ ହେଲା? ଏ କ୍ୱିକ୍ ସେଲେସିଆଲ ଫ୍ଲାସ୍, ଏକ ତଡ଼ିତ୍ ସ୍ୱର୍ଗୀୟ ଦ୍ୟୁତି, could sometimes କମ୍, କେବେ କେବେ ଏଠାକୁ ଆସି ପହଞ୍ଚି ଯାଉଥାଏ। ସେଇ ଉର୍ଦ୍ଧ୍ୱମୁଖୀ ଦୃଷ୍ଟି ଉନ୍ମୀଳନ ହେବା ଯୋଗୁଁ ସ୍ୱର୍ଗୀୟ ଜ୍ୟୋତି, ସ୍ୱର୍ଗୀୟ ଝଲକ ବେଳେବେଳେ ଏହି ଧରାପୃଷ୍ଠରେ ବା ଏହି ମର୍ତ୍ତ୍ୟ ଭୂମିରେ ଆସି ପହଞ୍ଚି ଯାଉଥିଲା ବା ପହଞ୍ଚିଯାଏ। The illumined soul ray fell on heart and flesh and touched with semblances of ideal light the stuff of which our earthly dreams are made. ସେ ସେଲେସିଆଲ ଫ୍ଲାସ୍ର ଆଗମନୀ ଫଳରେ ଯଦିଓ ତାହା ଚିରସ୍ଥାୟୀ ନଥିଲା, ବେଳେବେଳେ ଆସୁଥାଏ, ତଥାପି କ'ଣ ହେଲା ପରିଣାମରେ? ଦି ଇଲୁମାଇଣ୍ଡ ସୋଲ୍ ରେ, ଏକ ପ୍ରଦୀପ୍ତ ଆତ୍ମକିରଣ soul ray. Now this ray is coming from the soul and it is illumined. ପ୍ରଦୀପ୍ତ ଏକ ଆତ୍ମକିରଣ କ'ଣ ହେଲା? Fell on heart and flesh. ହୃଦୟ ଏବଂ ରକ୍ତ ମାଂସ ଗଢ଼ା ଏହି ଶରୀର ଉପରେ ସେହି ଆତ୍ମକିରଣର ପ୍ରଦୀପ୍ତ ଜ୍ୟୋତି ସ୍ପର୍ଶ କରେ। And touched with semblances of ideal light. ଏବଂ ହୃଦୟ ଏବଂ ରକ୍ତ ମାଂସର ଶରୀରକୁ ସ୍ପର୍ଶ କରେ କ'ଣ? ଆଦର୍ଶ ଆଲୋକର ଏକ ପ୍ରତିରୂପ ଦ୍ୱାରା। ସେମ୍ବଲାନ୍ସ ମାନେ ପ୍ରତିରୂପ, ସାଦୃଶ୍ୟ। And touched with semblances of ideal light. ସେଇ ସୋଲ୍ରେ କୁହାଯାଉ, that is the ideal light. ସେଇ ଆତ୍ମକିରଣ ହେଉଛି ଆଦର୍ଶ ଆଲୋକ। ତେଣୁ ସେଇ ଆଦର୍ଶ ଆଲୋକର ପ୍ରତିରୂପ ଦ୍ୱାରା ଆମର ଜୀବନ ବା ପାର୍ଥିବ ଜୀବନ ବର୍ତ୍ତମାନ ପ୍ରଭାବିତ ହୁଏ। The stuff of which our earthly dreams are made. ଏବଂ ସେହି ସବୁ ଜିନିଷ ପୃଥିବୀକୁ ସ୍ପର୍ଶ କରେ ଯାହା ଆର୍ଥଲି ଡ୍ରିମ୍ସ, ଆମର ପାର୍ଥିବ ସ୍ୱପ୍ନ ସକଳ ଯେଉଁ ଉପାଦାନକୁ ନେଇ ଗଠିତ, ତାହାକୁ ତାହା ସ୍ପର୍ଶ କରେ। ବର୍ତ୍ତମାନ ପାର୍ଥିବ ସ୍ୱପ୍ନକୁ ଏକ ଆଇଡ଼ିଆଲ ଲାଇଟ୍, ଆଦର୍ଶ ଆଲୋକ ସୋଲରେ ଆସି ପହଞ୍ଚିଯାଏ, ଆତ୍ମକିରଣ ଆସି ପହଞ୍ଚିଯାଏ ଏବଂ ପାର୍ଥିବ ସ୍ଥିତିରେ ଅପାର୍ଥିବ ସ୍ୱର୍ଗୀୟ ଏକ ଭାବନା ଜାଗି ଉଠେ, ସ୍ୱର୍ଗୀୟ ଏକ ପ୍ରେରଣା ଏଠାରେ ଅନୁଭୂତ ହୁଏ। ବର୍ତ୍ତମାନ ଏହି ସ୍ତରରେ ପ୍ରାଣ କେବଳ ମୌଳିକ ଆବଶ୍ୟକତା ବୋଲି ଆମେ ଯାହାକୁ କହୁ, ଖାଇବା ଶୋଇବାକୁ ଜୀବନର ହେତୁ ଭାବରେ ଗ୍ରହଣ ନ କରି ତା ଭିତରେ ଉଚ୍ଚତର ଏକ ଆରୋହଣ ପାଇଁ ଇଚ୍ଛାଟିଏ ଜାଗ୍ରତ ହୁଏ। A fragile human love that could not last, ego's moth wings to lift the seraph soul, appeared, a surface glimmer of brief date, extinguished by a scanty breath of time. Joy that forgot mortality for a while came, a rare visitor who left betimes and made all things seem beautiful for an hour. Hopes that soon fade to drab realities, and patience that crumble to ashes while they blaze, kindled the common earth with their brief flame. Kindled the common earth with their brief flame. ଏଠାରେ there, ସେମାନଙ୍କର ବା କିଛି ଏଠାରେ ଗୁଣ ଧର୍ମର ବର୍ଣ୍ଣନା ଅଛି, ଯେଉଁଗୁଡ଼ିକ କମନ୍ ଆର୍ଥ, ଏହି ସାଧାରଣ ପୃଥିବୀକୁ ସେମାନେ ସେଇ ଅସାଧାରଣ ଗୁଣ ଦ୍ୱାରା ପ୍ରଜ୍ୱଳିତ କରନ୍ତି। ସେ ଅସାଧାରଣ ଗୁଣ ଗୁଡ଼ିକ କ'ଣ ଆମେ ଦେଖିବା। ପ୍ରଥମ ହେଲା a fragile human love that could not last. Here it is very important. Fragile human love that could not last. ଏକ ଭଙ୍ଗୁର ମାନୁଷ ପ୍ରେମ ଯାହା ଦୀର୍ଘସ୍ଥାୟୀ ନୁହଁ, ଯାହା ସ୍ଥାୟୀ ଭାବରେ ରହିପାରେ ନାହିଁ। So here it is said that human love is fragile. ମାନୁଷୀ ପ୍ରେମ ହେଉଛି ଭଙ୍ଗୁର। ଏବଂ ଆମେ ଜାଣିଛୁ, ସାବିତ୍ରୀ ମହାକାବ୍ୟର ପ୍ରାୟ ସମସ୍ତ ଅଧ୍ୟାୟରେ ଶେଷ ଆଡ଼କୁ ଯାହା ସବୁ ଅଛି, ପ୍ରଥମରେ ତ ଅଛି, ଆମେ ଜାଣିଛୁ ଯେ ପ୍ରଥମ କଥା ହେଲା ଭଗବାନ ପ୍ରେମବଶତଃ ସୃଷ୍ଟିକୁ ରଚନା କରିଛନ୍ତି। ସୋ ଲଭ୍, ପ୍ରେମ ହେଉଛି ସୃଷ୍ଟିର ମୌଳିକ ଉପାଦାନ। ପ୍ରେମରେ ସୃଷ୍ଟିର ରଚନା ହୋଇଛି। କିନ୍ତୁ ଧୀରେ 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 ଅନ୍ୟ ସବୁ ବିକୃତ ହେଲା ଭଳି ପ୍ରେମ ମଧ୍ୟ ବିକୃତ ହୋଇଛି ଏବଂ ଏହା କିଛି ମାତ୍ରାରେ ଉଠି ଯାଇପାରିଛି। ସାବିତ୍ରୀ ମୃତ୍ୟୁ ଦେବତାଙ୍କୁ ଯାହା ସେ ଲାଇନ୍ ଗୁଡ଼ାକ ବର୍ତ୍ତମାନ ମୁଁ କୋଟ୍ କରୁନାହିଁ, କାରଣ ତାହା ଅଧିକ ହେଇଯିବ ଏବଂ ଖୋଜିକରି ବାହାର କଲାବେଳେ ବି ଟିକେ ସମୟ ଲାଗିବ। ମୃତ୍ୟୁ ଦେବତାଙ୍କୁ ସାବିତ୍ରୀ କହୁଛନ୍ତି ଯେ ପ୍ରେମରୁ ସୃଷ୍ଟି ହୋଇଛି ଏବଂ ଯେଉଁ ପ୍ରେମ ଏକଦା ପଶୁ ସ୍ତରରେ ଥିଲା, ବର୍ତ୍ତମାନ ତାର ଏକ ଉତ୍ତରଣ ହୋଇଛି ଏବଂ ଏହା ସେ ପର୍ଯ୍ୟନ୍ତ ପହଞ୍ଚିଯିବ ଯେଉଁ ଉତ୍ସରୁ ତାହା ଓହ୍ଲାଇ ଆସିଛି ବା ଯେଉଁ ଉତ୍ସରୁ ତାହାର ସୃଷ୍ଟି ସେହି ପ୍ରେମର, ସେହି ଉତ୍ସ ପର୍ଯ୍ୟନ୍ତକୁ ସେ ନିଶ୍ଚିତ ଭାବରେ ଫେରିଯିବ। ମାନସୀ ପ୍ରେମକୁ ଯେତେବେଳେ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି ମୃତ୍ୟୁ ଦେବତା, ସେତେବେଳେ ସେ କହୁଛନ୍ତି ଯେ ମୋର ଯେଉଁ ପ୍ରେମ ସତ୍ୟବାନଙ୍କ ପ୍ରତି, ତାହା କେବଳ ଏକ ଦୈହିକ ପ୍ରେମ ନୁହଁ, ପ୍ରାଣିକ ଆବେଗ ନୁହଁ, ତାହା ହେଉଛି ଦିବ୍ୟତାରେ ଭରପୁର ଏକ ଆତ୍ମିକ ପ୍ରେମ, ଭଗବାନଙ୍କ ପ୍ରତି ପ୍ରେମ, ଯାହା ସେହି ଉତ୍ସ ପର୍ଯ୍ୟନ୍ତକୁ ଉଠିଯିବ। ମା ମଧ୍ୟ କହିଲେ, ତାଙ୍କର ଅନେକ ଗୁଡ଼ିଏ ବାଣୀ ଯେଉଁମାନେ ପଢ଼ିଥିବେ, ଚତୁର୍ଦ୍ଦଶ ଖଣ୍ଡ ଯେଉଁଟା ମାଙ୍କର volume 14, Collected Works of the Mother, ସେଠାରେ ସମ୍ପୂର୍ଣ୍ଣ ଗୋଟେ ଚାପ୍ଟର ଅଛି ଲଭ୍ ଉପରେ, divine love and human love, ordinary love, ଏଇସବୁ କଥା କୁହାଯାଇଛି। ଏବଂ ମଣିଷର ପ୍ରେମକୁ ମା ଫ୍ରେଜାଇଲ୍ ଯେମିତି ଏଠାରେ କୁହାଗଲା, ମା କହୁଛନ୍ତି, "There is always a bitter taste behind the human love."
ନୂଆ ସାବୁନ ଯେନ୍ଟା ଅଛି ଗୋଟେ ଦିଅ।
ମାନସୀ ପ୍ରେମରେ ସବୁବେଳେ ଏକ ତିକ୍ତ ସ୍ୱାଦ ରହିଥାଏ। It is only the divine love which never disappoints. କେବଳ ଦିବ୍ୟ ପ୍ରେମ କେବେ ହେଲେ ଆମକୁ ହତାଶ କରେ ନାହିଁ, ନିରାଶ କରେ ନାହିଁ। ପ୍ରେମର ପ୍ରତିମୂର୍ତ୍ତି ରାଧା, ପ୍ରେମର ପ୍ରତିମୂର୍ତ୍ତି ମୀରା। मेरा तो गिरिधर गोपाल दूसरा ना कोई। କିନ୍ତୁ ପ୍ରେମର ଆବଶ୍ୟକତା ଅଛି। ପ୍ରେମ ନହେଲେ ଅଗ୍ରଗତି ଆଦୌ ସମ୍ଭବ ନୁହଁ। Because କାରଣ ଭଗବାନ ପ୍ରେମରେ ହିଁ ସୃଷ୍ଟି ରଚନା କରିଛନ୍ତି। ଗଭୀର ପ୍ରେମବଶ ହୋଇ, କରୁଣା ମାନେ କରୁଣାବଶ ହୋଇ ସେଇ ସଂସାରକୁ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଦ୍ୟବସ୍ଥାରେ କ'ଣ ହେଇଛି? A fragile human love that could not last. କିନ୍ତୁ ଲଭ୍ ହେଉଛି ଦିବ୍ୟ ସ୍ପର୍ଶ, ଏହା ହେଉଛି ଏକ ଦିବ୍ୟ ଗୁଣ। ସେ ଆସିକରି ପାର୍ଥିବ ଭୂମିକୁ ସ୍ପର୍ଶ କରୁଛି, କିନ୍ତୁ ତାହା ଦୀର୍ଘସ୍ଥାୟୀ ହୋଇପାରୁନାହିଁ, ତାହା ଭଙ୍ଗୁର। Ego's moth wings to lift the seraph soul. ସେ ପ୍ରେମକୁ ବହନ କରି ଆଣିଛି କିଏ? ଇଗୋସ୍ ମଥ୍ ୱିଙ୍ଗସ୍। ମଥ୍ ମାନେ କୀଟ, ୱିଙ୍ଗସ୍ ମାନେ ଡେଣା, ଆମେ ପୁଣି ଜାଣିଲୁ। To lift the seraph soul. ସ୍ୱର୍ଗୀୟ ଦେବଦୂତଙ୍କର ଆତ୍ମାକୁ ଉତ୍ତୋଳନିତ କରି ନେବା ପାଇଁ ପତଙ୍ଗ ତୁଲ୍ୟ ଇଗୋର ଡେଣା ତାକୁ ବହନ କରି ଆଣିଛି। ମଥ୍ ୱିଙ୍ଗସ୍ କ'ଣ ଆମେ ସମସ୍ତେ ଜାଣୁ। ମୁଁ ତାକୁ ଶୁଦ୍ଧ ଓଡ଼ିଆ ଭାଷାରେ କହିପାରିବି ନାହିଁ। ଆମେ ପଶ୍ଚିମାଞ୍ଚଳରେ ବର୍ଷା ହେଲେ ଯେଉଁ ବାହାରନ୍ତି, ପ୍ରଥମେ ପ୍ରଥମେ ଆଦ୍ୟ ଆଷାଢ଼ ବର୍ଷା ହେଲେ ଯେଉଁ ପୋକ ବାହାରନ୍ତି, ତାଙ୍କୁ ଆମେ ପଟରେ ବତରଗିରି ବୋଲି କହୁ। ପରବର୍ତ୍ତୀ ସମୟରେ ତାର ଶୁଦ୍ଧ ଶବ୍ଦ କ'ଣ ଥିବ ଯଦି ଆମେ ଜାଣିବା। ବତରକିରି ମାନେ ବର୍ଷା ହେଲା କି ସେ ଏକଦମ ହଠାତ୍ କରି ବାହାରିବ, କିନ୍ତୁ 2, 4, 5 ମିନିଟ୍ ପରେ ତାର ଡେଣା ସବୁ ଝଡ଼ିଯାଏ।
ତ ପ୍ରେମ ଏଠାରେ କାହିଁକି ବିକୃତ ହେଇଛି? ପ୍ରେମ ଏଠାରେ କାହିଁକି ଅସ୍ଥାୟୀ ହୋଇଛି? Because ଏହା ଇଗୋସ୍ ମଥ୍ ୱିଙ୍ଗସ୍, ଅହଂର ପତଙ୍ଗ ତୁଲ୍ୟ ଡେଣା ଉପରେ ଆରୋହିତ ହୋଇ ଆସିଛି। ଏଠାରେ ପ୍ରେମ ଅହଂ ଦ୍ୱାରା ଦୂଷିତ ହୋଇଛି। ଅହଂଟା ହେଲା ସେଇଟା ଯେ ଆମେ ଯେଉଁ କହୁ ଯେ ଯେତେବେଳେ ଦାବି ରହେ, ସର୍ତ୍ତ ରହେ, ସେତେବେଳେ ତାହା ବିକୃତ ହୁଏ। ମା ସୁନ୍ଦର ଭାବରେ ପ୍ରେମର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ରଙ୍ଗସ୍ ଅଫ୍ ଲଭ୍ ବା ପ୍ରେମର ସୋପାନ ଶ୍ରେଣୀ କଥା କହୁଛନ୍ତି। ମା କହୁଛନ୍ତି, "At first one loves only when is loved." ତଳ ସିଢ଼ି, ପ୍ରେମର ଏକଦମ ନିମ୍ନ ସୋପାନ ହେଉଛି କ'ଣ? At first one loves only when one is loved. ମଣିଷ ସେତେବେଳେ ପ୍ରେମ କରେ ଯେତେବେଳେ ତାକୁ କେହି ପ୍ରେମ କରେ, ସେତେବେଳେ ସେ ପ୍ରେମ କରେ, ଭଲ ପାଏ, ସେତେବେଳେ ଭଲ ପାଏ। ତାର ପରବର୍ତ୍ତୀ ସୋପାନ ହେଲା, next one love spontaneously, but one wants to be loved in return. ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରେମ କରେ, କିନ୍ତୁ ତାର ରିଟର୍ଣ୍ଣରେ, ପ୍ରତିବଦଳରେ ସେ ମଧ୍ୟ ପ୍ରେମ ଚାହେଁ। 3 ନମ୍ବର ସୋପାନ ହେଲା, then one loves even if one is not loved. ଏଇଟା ଆଉ ଟିକେ ଉନ୍ନୀତ ସୋପାନ। ଜଣକୁ ଆଉ କେହି ଜଣେ ଭଲ ନ ପାଇଲେ ବି ସେ ଭଲ ପାଇ ଚାଲେ, but one still wants one's love to be accepted. ଭଲ ନ ପାଉ, କିନ୍ତୁ ଭଲକୁ ଭଲ ପାଉଛି ବୋଲି ସେ ସ୍ୱୀକୃତି ପ୍ରଦାନ କରୁ, ତାର ପ୍ରେମ ଗୃହୀତ ହଉ, ଏଇଟା ସେ ଚାହେଁ। And finally one loves purely and simply. ଏବଂ ଶେଷ ସୋପାନ ହେଉଛି ବିଶୁଦ୍ଧ ଭାବରେ, ସରଳ ଭାବରେ ଜଣେ ପ୍ରେମ କରେ, ୱିଦାଉଟ୍ ଏନି ଅଦର ନିଡ୍, ଅନ୍ୟାନ୍ୟ କୌଣସି ଆବଶ୍ୟକତା ନଥାଇ, or joy than that of loving. ପ୍ରେମ କରିବାରେ, ଭଲ ପାଇବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ସକାଶେ ସେ ଭଲ ପାଇବ। କୌଣସି ଠାରୁ କୌଣସି ପ୍ରକାରର ପ୍ରତ୍ୟାଶା ସେ ଦାବି କରିବ ନାହିଁ। ତାହେଲେ ଯାଇ ପ୍ରେମ ସ୍ଥାୟୀ ହେବ। କେବଳ ଏକମାତ୍ର ପ୍ରେମ ଅଛି ବୋଲି ମା କହିଲେ, there is only one love, that is the divine love, true love, that which fulfills and illumines. ଯଥାର୍ଥ ପ୍ରେମ ପରିପୂର୍ଣ୍ଣ କରିଦିଏ, ଆଲୋକିତ କରିଦିଏ। ତ ଏଇଭଳି ଭାବରେ ଆମେ ଯଦି ଦେଖିବେ, ପ୍ରେମର ପ୍ରଥମ ପର୍ଯ୍ୟାୟରେ ଏଇଟା ରହିଛି moth wings, ego's moth wings। ଯେଉଁଠାରେ ଇଗୋ ରହିଛି, ଯେଉଁଠାରେ ପ୍ରତ୍ୟାଶା ରହିଛି, ଯେଉଁଠାରେ ଦାବି ରହିଛି, ପୋଜେସିଭନେସ୍ ରହିଛି, ହକ୍ ଜତେଇବାର ଭାବ ରହିଛି, ସେ ଜାଗାରେ ପ୍ରେମ ଚିରସ୍ଥାୟୀ ହୋଇ ରହିପାରେ ନାହିଁ। ଏବଂ ଅଦ୍ୟାବଧି ମଣିଷର ଜୀବନରେ ପ୍ରେମ ଏକ ଭଙ୍ଗୁର ସ୍ଥିତିରେ ରହିଛି। A fragile human love that could not last. କିନ୍ତୁ ବିକୃତ ହେଲେ ବି ଏହାର ଆବଶ୍ୟକତା ରହିଛି। ପ୍ରେମ ହିଁ ପ୍ରକୃତରେ ସୃଷ୍ଟିର ଏକ ମୌଳିକ ଉପାଦାନ। ଗ୍ରେସ୍, ଲଭ୍, ଭଗବାନଙ୍କର କରୁଣା, ଭଗବାନଙ୍କର ପ୍ରେମ, ଏହା ହିଁ ସୃଷ୍ଟିକୁ ତିଷ୍ଠେଇ ରଖିଛି। A fragile human love that could not last, ego's moth wings. ତ ସେଇ ଯାହା ଲାଷ୍ଟ କରିବା ଇଗୋ, ଅହଂର ସେଇ ପତଙ୍ଗ ସ୍ୱରୂପ ଡେଣା ସେ ପ୍ରୟାସ କରୁଛି, ଯାହା କ୍ଷଣସ୍ଥାୟୀ, ସେ ବା କେତେ ଦୂର ନେଇପାରିବ? କିନ୍ତୁ ଲଭ୍ ସିନା ଫ୍ରେଜାଇଲ୍, ଇଗୋର ୱିଙ୍ଗସଟା ସିନା ମଥ୍ ୱିଙ୍ଗସ୍, କିନ୍ତୁ ସେ ବହନ କରି ନେଉଛି କାହାକୁ? ସେରାଫ ସୋଲ୍, ଏକ ଦେବଦୂତ ସ୍ୱରୂପ ଆତ୍ମା। ଦେବଦୂତ ଆତ୍ମାକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ନେବା ପାଇଁ ଅହଂର ପତଙ୍ଗ ସ୍ୱରୂପ ଡେଣା ସବୁ ଆସି ପହଞ୍ଚିଗଲା। ବର୍ତ୍ତମାନ ଏ ଜାଗାରେ ଆମେ ଟିକେ ଦେଖିବା ସେରାଫ ଶବ୍ଦଟି। ବିଭିନ୍ନ ସମୟରେ ଆମେ ଏଇ ପ୍ରୟାସ କରୁଛୁ ଟିକିଏ ମୂଳ ଗ୍ରନ୍ଥରୁ ହଟି ଯାଇକରି, କାରଣ ଏଇ ଶବ୍ଦ ଆମର ଗୋଟେ ମାନେ ଦୈନନ୍ଦିନ ଜୀବନରେ ବ୍ୟବହୃତ ଶବ୍ଦ ନୁହଁ। ସେରାଫ ହେଉଛି ଗୋଟିଏ ବାଇବେଲର ଗୋଟେ ଶବ୍ଦ, ଦେବଦୂତ ବୋଲି କୁହାଗଲା, ଏଞ୍ଜେଲ। ତ ସାବିତ୍ରୀ ଡିକ୍ସନାରୀ ଗୋଟେ ଅଛି, ରେଣ୍ଡ ହିକ୍ସ ତାକୁ କରିଛନ୍ତି।
ସାବିତ୍ରୀ ଡିକ୍ସନାରୀରେ ସେରାଫର ଅର୍ଥ ଦିଆଯାଉଛି a winged angel of the highest order who is characterized by fervent devotion and love. ସେରାଫ ହେଉଛି ଗୋଟିଏ ପକ୍ଷଯୁକ୍ତ ଦେବଦୂତ, winged angel of the highest order, ଉଚ୍ଚ କୋଟିର, who is characterized, ଏବଂ ତା ଲକ୍ଷଣ ହେଉଛି ବାଇ ଫରଭେଣ୍ଟ, ତୀବ୍ର ଉତ୍ସର୍ଗୀକୃତ ଭାବନା, ଡିଭୋସନ୍ ଆଣ୍ଡ ଲଭ୍, ଏବଂ ପ୍ରେମ। ଏବଂ ସେରାଫ ମାନଙ୍କର ଗୋଟେ ସ୍ତରବିନ୍ୟାସ ରହିଛି, ହାଇରାର୍କି। ଶ୍ରଦ୍ଧାବାନ ତାଙ୍କର ଇଂଲିଶ ଅଫ୍ ସାବିତ୍ରୀରେ ନାଇନ୍ ଅର୍ଡର୍ସ ଅଫ୍ ଏଞ୍ଜେଲ୍ସ କଥା କହୁଛନ୍ତି। ଏଇ ଯେଉଁ ଏଞ୍ଜେଲ୍ସ ମାନଙ୍କର, ଦେବଦୂତ ମାନଙ୍କର, ସେରାଫ ମାନଙ୍କର ନଅଟି ସ୍ତର ରହିଛି ଏବଂ ସେମାନେ ହେଉଛନ୍ତି ଦିବ୍ୟ ବାର୍ତ୍ତାବହ, ଯେଉଁମାନେ ଭଗବାନଙ୍କର ବାର୍ତ୍ତା ଏହି ମାନୁଷୀ ଜଗତକୁ ଓହ୍ଲାଇ ଆଣନ୍ତି। ବର୍ତ୍ତମାନ ସେ ନାଇନ୍ ଅର୍ଡର୍ସ କଥା ଶ୍ରଦ୍ଧାବାନ ଆଉ ଉଲ୍ଲେଖ କରୁନାହାନ୍ତି। ନାଇନ୍ ଅର୍ଡର୍ସ କ'ଣ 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 ସେ ନଅଟି ସ୍ତର ଗୁଗୁଲରୁ ସର୍ଚ୍ଚ କରି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବି ଏମିତି, ମୋର କହିବାର ଅର୍ଥ ହେଲା, ଯେତେବେଳେ ନିଜେ ଅଧ୍ୟୟନ କରୁଛନ୍ତି ସେତେବେଳେ ଏଇଭଳି ସ୍ୱତନ୍ତ୍ର ଶବ୍ଦ ବା ସ୍ୱତନ୍ତ୍ର କଥା କିଛି ସବୁ ଦେଖୁଛନ୍ତି, ସେତେବେଳେ ନିଜେ ମଧ୍ୟ ଏଇ ଅଭ୍ୟାସ କରିପାରିବେ। ସେଇ ଜାଗାରେ କେବଳ ସୀମିତ ନ ରହି ତାର ମୂଳ ତତ୍ତ୍ୱକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯଦ୍ୱାରା ଜ୍ଞାନ ପରିବର୍ଦ୍ଧିତ ହେବ। ତ ଯେଉଁ ନାଇନ୍ ଅର୍ଡ଼ର ଅଫ୍ ଏଞ୍ଜେଲ, ସେରାଫ ହେଉଛି ଗୋଟେ ଏଞ୍ଜେଲ, ସେରାଫ ହେଉଛି ଦେବଦୂତ, ଉଚ୍ଚ କୋଟିର ଦେବଦୂତ, ଯାହା ବାଇବେଲରେ ବର୍ଣ୍ଣିତ ଅଛି। ନଅଟି ଅର୍ଡ଼ର ହେଲା seraphim, cherubim, thrones, dominions, virtues, powers, principalities, archangels, angels. ଏଇଟା ହେଲା ନଅଟି ସ୍ତର ବିନ୍ୟାସ। ବର୍ତ୍ତମାନ ସେମାନଙ୍କର ଲକ୍ଷଣ କ'ଣ ଆମେ ଟିକେ ଟିକେ ଦେଖିବା। ସେରାଫିମ୍ ହେଉଛନ୍ତି, ସେରାଫିମ୍ର ଅର୍ଥ ହେଉଛି the burning ones. Burning ones ବୋଲେ ପ୍ରଜ୍ୱଳିତ। And they are attendants of the throne of God. ସେମାନେ ହେଉଛନ୍ତି ଭଗବତ ସିଂହାସନ ବା ଭଗବାନଙ୍କ ସିଂହାସନର ସେମାନେ ରକ୍ଷକ, ଦ୍ୱାରପାଳ। ଯଦି ଆମେ ଏମିତି ବୁଝିବେ, ଜୟ ବିଜୟ ଯେମିତି ଆମେ ବୁଝିବା ଭାରତୀୟ ସଂସ୍କୃତି, ଏଇଟା ବାଇବେଲରେ ବର୍ଣ୍ଣନା ଅଛି ତ ଖ୍ରୀଷ୍ଟିଆନିଟିରେ, ତେଣୁ ଆମ ଭାଷାରେ ଆମେ ବୁଝିଲେ ଜୟ ବିଜୟ ଦ୍ୱାରପାଳ। ସେମାନେ attendant of the throne of gods, throne of God. They praise God singing, ଏବଂ ସେମାନେ ସବୁବେଳେ ଭଗବାନଙ୍କୁ ପ୍ରଶଂସା କରୁଥାନ୍ତି ଏମିତି ଗାଇକରି, କ'ଣ? "Holy, holy, holy is the Lord of hosts." Lord of host, ହୋଷ୍ଟଙ୍କ ଯେଉଁ ପ୍ରଭୁ, ସବୁକିଛିର ହୋଷ୍ଟ ମାନେ କିଏ? ଯିଏ ସବୁ କିଛିର ଆୟୋଜନ କରେ ତାକୁ ଆମେ ହୋଷ୍ଟ ବୋଲି କହୁ। ଏ ସବୁର ଯିଏ ଆୟୋଜକ ସିଏ ହେଉଛନ୍ତି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର। ଏଇଭଳି ସେମାନେ ସବୁବେଳେ ଗାନ କରୁଥାନ୍ତି। ଏଇଟା ହେଲେ ସେରାଫିମ୍। ଦୁଇ ନମ୍ବର ହେଲେ ଚେରୁବିନ୍। ଏହାର ଅର୍ଥ ହେଉଛି the fullness of wisdom and they contemplate God's providence, assigned to protected special places. ଏମାନେ ହେଉଛନ୍ତି ଫୁଲନେସ୍ ଅଫ୍ ୱିଜଡମ୍, ପ୍ରଜ୍ଞାରେ ପରିପୂର୍ଣ୍ଣ ଏବଂ ସେମାନେ ଭଗବାନଙ୍କର ଯେଉଁ ପ୍ରୋଭିଡେନ୍ସ ରହିଛି, ବିଜ୍ଞତା ରହିଛି, ସେଥିରେ ସେମାନେ କଣ୍ଟେମ୍ପ୍ଲେଟ୍, ସନ୍ତୁଷ୍ଟ ହୋଇ ରହିଥାନ୍ତି। And assigned to protect special places, ସ୍ୱତନ୍ତ୍ର ସ୍ଥାନ ସକଳକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ ରହିଥାନ୍ତି। ତୃତୀୟ ସ୍ତରରେ ରହିଲେ thrones. They represent the steadfastness of the love of God. ଭଗବତ ପ୍ରେମର ଯେଉଁ ଷ୍ଟିଡଫାଷ୍ଟନେସ୍ ରହିଛି, ନିର୍ଦ୍ଦିଷ୍ଟ ଯେଉଁ ବ୍ୟବସ୍ଥା ରହିଛି, ଏକଦମ ତୀକ୍ଷ୍ଣ, ତାର ସେମାନେ ପ୍ରତିନିଧିତ୍ୱ କରନ୍ତି। They contemplate God's power and judgment. ଭଗବାନଙ୍କର ଶକ୍ତି ଏବଂ ବିଚାର ଉପରେ ସେମାନେ ମଗ୍ନ ହୋଇ ରହିଥାନ୍ତି। And they appear as the most unlike the others when revealed.
ଅନ୍ୟମାନେ ଅଭିବ୍ୟକ୍ତ ହେଲା ବେଳେ ଯେମିତି ପ୍ରକାଶିତ ହୁଅନ୍ତି, ସେମିତି ନାହିଁ, ଏମାନେ ସବୁବେଳେ ପ୍ରକାଶିତ ହୁଅନ୍ତି। 4 ନମ୍ବର ହେଲା dominions, lord over the lower choirs. ଏମାନଙ୍କୁ ମଧ୍ୟ ତିନି ଭାଗ କରାଯାଇଛି, ଉପରେ ତିନି, ମିଡିଲରେ ତିନି, ଲୋୟରରେ ତିନି। ତ ଏଇ ଡୋମିନିୟନ୍ସ ହେଲେ lord over the lower choirs। ଉପର ତିନିଟା ଗଲା ପରେ ଲୋୟର କୋୟର୍ସ ଗୁଡ଼ାକ ଯେଉଁ ରହିଛି, ନିମ୍ନ ସୋପାନ ବା ନିମ୍ନ ସ୍ତର ଗୁଡ଼ିକ ଯେଉଁ ରହିଛି, ଲୋୟର କୋୟର୍ସ ଆଣ୍ଡ ହ୍ୟୁମାନିଟି, ଏମାନେ ସେ ନିମ୍ନ ସ୍ତରର ଏମାନେ ହେଉଛନ୍ତି ପ୍ରଭୁ, ଡୋମିନିୟନ୍ସ ମାନେ, ଏବଂ ହ୍ୟୁମାନିଟି, ମାନବିକତାର ସେମାନେ ହେଉଛନ୍ତି ପ୍ରଭୁ। They take illumination from the higher hierarchies and govern the universe. ସେମାନେ ତାଙ୍କର ଇଲୁମିନେସନ୍, ଜ୍ୟୋତିକୁ, ପ୍ରଭାକୁ ଉଚ୍ଚତର ସ୍ତରରୁ ଓହ୍ଲାଇ ଆଣନ୍ତି ଏବଂ ଏହି ବିଶ୍ୱକୁ ପରିଚାଳନା କରନ୍ତି। ଅର୍ଥାତ୍ ଏଇଟା ହେଲା ସେ ସଦ୍ଗୁଣ ଗୁଡ଼ିକ ମଧ୍ୟ ଆମେ କହିପାରିବା। ତାପରେ ଭର୍ଚ୍ୟୁସ୍, ସଦ୍ଗୁଣାବଳୀ, run the operation of the movement in the universe. ବିଶ୍ୱର ଗତିଧାରାକୁ ସେମାନେ ପରିଚାଳିତ କରନ୍ତି। They are often associated with planets. ଏମାନେ ଗ୍ରହମାନଙ୍କ ସହିତ ସମ୍ପୃକ୍ତ ହୋଇ ରହନ୍ତି। ଇଲିମେଣ୍ଟସ୍, ଉପାଦାନ ସହିତ ସଂଯୁକ୍ତ ହୋଇ ରହନ୍ତି। ସିଜନ୍ସ, ଋତୁମାନଙ୍କ ଭିତରେ ସଂଯୁକ୍ତ ହୋଇ ରହନ୍ତି। ଆଣ୍ଡ ନେଚର, ଏବଂ ପ୍ରକୃତି ସହିତ। Powers assist in governing the natural order. ଏଇ ଯେଉଁ ସେରାଫ ରହିଲେ ବା ଏଞ୍ଜେଲ ରହିଲେ, ଯେଉଁମାନଙ୍କୁ ପାୱାର୍ସ କୁହାଗଲା, ଶକ୍ତି ସମୂହ କୁହାଗଲା, ସେମାନେ ନ୍ୟାଚୁରାଲ ଅର୍ଡ଼ର, ସ୍ୱାଭାବିକ ଶୃଙ୍ଖଳାକୁ ପରିଚାଳିତ କରିବାରେ ସହାୟତା ପ୍ରଦାନ କରନ୍ତି। They are warrior angels. ସେମାନେ ହେଉଛନ୍ତି ଯୋଦ୍ଧୃ, tasked with fighting the war against the demonic choirs. ଏବଂ ଏମାନଙ୍କର କାମ ହେଉଛି ଡେମୋନିକ୍ କୋୟର୍ସ, ଆସୁରିକ ସ୍ତର ବିରୁଦ୍ଧରେ ଯୁଦ୍ଧ କରିବା ହେଉଛି ଏମାନଙ୍କର କାମ। ସେଇ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନେକ୍ସଟ ହେଲେ principalities, princes of the lowest triad. ଏକଦମ ମିଡିଲ୍ ଗଲା, ତାପରେ ଲୋଏଷ୍ଟ ଟ୍ରିଆଡ୍। ଏଇ ଯେଉଁ ତିନି ଭାଗ ଥିଲା, ପ୍ରଥମେ ହାଇୟର ଗଲା। ଏଠାରେ ଯଦିଓ ବର୍ଣ୍ଣନା କରାଯାଏ ସେରାଫିମ୍, ଚେରୁବିନ୍, ଥ୍ରୋନ୍ସ, ଏଟା ହାଇୟର, ଡୋମିନିୟନ୍ସ, ଭାର୍ଚୁଅସ୍, ପାୱାର୍ସ, ଏଟା ମିଡିଲ୍ ରହିଲେ। ବର୍ତ୍ତମାନ ଯେଉଁ ଶେଷ ତିନିଟା ରହିଲା, ସେମାନେ ତାର ହେଉଛନ୍ତି ପ୍ରିନ୍ସେସ୍, ରାଜକୁମାର ସମୂହ, assigned to care and guard communities, kingdoms, states. ରାଷ୍ଟ୍ର ଶୃଙ୍ଖଳାକୁ ଗାଇଡ୍ କରିବାରେ, ସୁରକ୍ଷା ପ୍ରଦାନ କରିବାରେ ସେମାନେ ରହିଛନ୍ତି। କମ୍ୟୁନିଟିଜ୍, କିଙ୍ଗଡମ୍, ଷ୍ଟେଟ୍ସ, ପ୍ୟାରିସେସ୍ ଏସବୁ। They are associated with transition in the power. ତାପରେ ରହିଲେ archangels, leader angels assigned to communicate and carry on God's important plans for men. ଏମାନେ ହେଲେ ଆର୍ଚେଞ୍ଜେଲ୍ସ ମାନେ ହେଲେ ଲିଡର ଏଞ୍ଜେଲ୍ସ। ଏମାନେ ଏଞ୍ଜେଲ୍ସ ମାନଙ୍କର, ଦେବଦୂତ ମାନଙ୍କର ନେତା ସ୍ଥାନୀୟ ସେରାଫ। ଏମାନେ କ'ଣ କରନ୍ତି? To communicate and carry out God's important plans. ଭଗବାନଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଜନା ସବୁକୁ ସେମାନେ କ୍ୟାରି ଆଉଟ୍ କରନ୍ତି, ତାକୁ ଏଠାରେ ସମ୍ପାଦନ କରନ୍ତି। ତାପରେ ସବା ନିମ୍ନରେ ରହିଲେ ଏଞ୍ଜେଲ୍ସ। ଆମେ ଏଞ୍ଜେଲ ଶବ୍ଦ ସହିତ, ଏଞ୍ଜେଲ ଏବଂ ଆର୍କେଞ୍ଜେଲ୍ସ ଏ ଦୁଇଟା ଶବ୍ଦ ସହିତ ପରିଚିତ ଥିଲେ ଆମର ଦୈନନ୍ଦିନ ଜୀବନରେ ବୋଲି ଆମେ କହିପାରିବା। Angels are closest to the material world. ଏମାନେ ବହୁତ ମେଟେରିଆଲ ୱାର୍ଲଡ, ଏ ଭୌତିକ ଜଗତ ସହିତ ଅତି ନିବିଡ଼ ଭାବରେ ସମ୍ପର୍କିତ ହୋଇ ରହିଥାନ୍ତି। The lowest choir is where we get the majority of our personal guardian angels. ଏମାନଙ୍କୁ ପର୍ସନାଲ ଗାର୍ଡ଼ିଆନ୍ ଏଞ୍ଜେଲ୍ସ ବୋଲି କୁହାଯାଇପାରେ। ବ୍ୟକ୍ତିଗତ ଭାବରେ ଏମାନେ ମଣିଷର ଗାର୍ଡ଼ିଆନ୍ ଭାବରେ କାମ କରନ୍ତି। ତେଣୁ ଦେଖିବେ, ଯେଉଁ ଏଞ୍ଜେଲ୍ସ ମାନେ ରହିଲେ, ଯେଉଁଟାକୁ the hierarchical order of the seraph ବୋଲି କୁହାଗଲା। ସେରାଫ ତାର ପ୍ଲୁରାଲ ଫର୍ମ ହେଉଛି seraphim. So these angels are symbolically depicted with wings. ମୂଳ କଥା ହେଲା ଏମାନଙ୍କର ୱିଙ୍ଗସ୍ ଏବଂ ତାଙ୍କର ସ୍ତର ଏବଂ କ୍ଷମତାକୁ ନେଇକରି ସେ ୱିଙ୍ଗସର ସଂଖ୍ୟା ମଧ୍ୟ ଥାଏ ବେଶୀ। କିଏ ଚାରିଟା ପକ୍ଷଯୁକ୍ତ, ଛଅଟା ପକ୍ଷଯୁକ୍ତ, ଆଠଟା ପକ୍ଷଯୁକ୍ତ ବା ତଳକୁ ତଳକୁ ଏମିତି ଥାଏ। ଦୁଇଟା ପକ୍ଷ ତ ନିଶ୍ଚିତ ଭାବରେ ରହିବ। ତ ଏଞ୍ଜେଲ୍ସ ମାନଙ୍କୁ, ଯେଉଁମାନଙ୍କୁ ଆମେ ପରି ବୋଲି ବା କହୁ, ଦେବଦୂତ ବୋଲି କହୁ, ଦେଖିବେ ଏମାନେ ଦୁଇ ପକ୍ଷ ଥାନ୍ତି, ଯେଉଁମାନେ ବେଶୀ କ୍ଲୋଜ୍ ହେଇକି ଥାନ୍ତି ପୃଥିବୀ ଜଗତକୁ। Angels are symbolically depicted with wings, but they are purely spiritual beings that do not have a physical body.
ଏମାନେ ହେଉଛନ୍ତି ଅଧ୍ୟାତ୍ମ ସତ୍ତା, ତାଙ୍କର ଗୋଟେ ଫିଜିକାଲ ବଡି ନଥାଏ। They can take on the appearance of men to better communicate with humans. ତେଣୁ ପରୀମାନଙ୍କୁ ଆମେ ଯେତେବେଳେ ଦେଖୁ, ଡେଣାଯୁକ୍ତ ମଣିଷର ରୂପ ଦିଆଯାଇଥାଏ ଏବଂ ତାଙ୍କ ସହିତ ଡେଣା ଦିଆଯାଇଥାଏ। ତ ବର୍ତ୍ତମାନ ସେରାପ ସୋଲ୍ ଆମେ ଦେଖିଲେ, ଏଇ ସେରାପର ଯେଉଁ ସ୍ତର ବିନ୍ୟାସ ଦେଖିଲେ, ସେ ସ୍ତର ବିନ୍ୟାସରେ ଆମେ ଦେଖିଲେ, ଜାଣିଲେ ଯେ ସେରାପ ହେଉଛି ଦେବଦୂତ ଏବଂ ଆତ୍ମା ହେଉଛି ସେଇ ମାନେ ସେରାପ ସୋଲ୍, ଆତ୍ମା ହେଉଛି ଦେବତାଙ୍କର ଗୋଟିଏ ବା ଭଗବାନଙ୍କର ଗୋଟିଏ ସ୍ୱରୂପ। ତ ସେହି ଆତ୍ମାକୁ, ସେଇ ଦେବଦୂତୀୟ ଆତ୍ମାକୁ ଉତ୍ତୋଳିତ କରି ନେବ ବୋଲି ଇଗୋ କ'ଣ କରିଛି? ତାର ମଥ୍ ୱିଙ୍ଗସରେ ସେ ଚେଷ୍ଟା କରୁଛି। Ego's moth wings to lift the seraph soul appeared, ଆସି ପହଞ୍ଚିଗଲା କ'ଣ? A surface glimmer of brief date, surface glimmer of a brief date, ଏକ କ୍ଷଣସ୍ଥାୟୀ କାଳର ବା ଏକ କ୍ଷଣସ୍ଥାୟୀ ସମୟର ସର୍ଫେସ୍ ଗ୍ଲେମର, ବହିର୍ ଆକର୍ଷଣ। ସର୍ଫେସ୍ରେ କେବଳ ଗ୍ଲେମର ରହିଛି, ଯାହା extinguished by a scanty breath of time. ଯେଉଁ ବହିର୍ ଆକର୍ଷଣ, ସର୍ଫେସ୍ ଗ୍ଲେମର କ'ଣ ହେବ? ଏକ୍ସଟିଙ୍ଗୁଇସ୍ଡ, ନିର୍ବାପିତ ହୋଇଯାଉଥିଲା, by a scanty breath of time, ମହାକାଳର ଖୁବ୍ କମ୍ ପ୍ରଶ୍ୱାସରେ, ଅର୍ଥାତ୍ କାଳର ସାମାନ୍ୟ ପ୍ରଶ୍ୱାସରେ ହଠାତ୍ କରି ତାହା ସବୁ ଲୋପ ପାଇଯାଉଥିଲା। କିନ୍ତୁ ତଥାପି ଆସିକରି ପହଞ୍ଚିଲା। That is important. ଆଜିର ଆଲୋଚନାକୁ, ସରି, ଆଉ କିଛି ଧାଡ଼ି ଆମେ ଅଛି, ଏଇ ଲାଇନ୍ ସରିବା ପାଇଁ ଟିକେ ସମୟ ଲାଗିଯିବ। Joy that forgot mortality for a while. ଗୋଟିଏ ହେଲା, ଆମେ ଦେଖିଲେ କ'ଣ ଆସିଲା? ଲଭ୍ ଆସିଲା। ତାପରେ ଦୁଇ ନମ୍ବର ଆସିଲା ଜୟ, ଆନନ୍ଦ। That forgot mortality for a while came. କିଛି କ୍ଷଣ ପାଇଁ ନସ୍ପରତାକୁ ଭୁଲି ଯାଇଥିବା ଆନନ୍ଦ ଏଠାରେ, ଅର୍ଥାତ୍ ଗୋଟେ ଆମେ ଦେଖିବେ ଆନନ୍ଦ ମଧ୍ୟ, ଆନନ୍ଦ ହେଉଛି ଅବିନଶ୍ୱର, କିନ୍ତୁ ଏ ପାର୍ଥିବ ଜଗତରେ ତାହା ମଧ୍ୟ ନଶ୍ୱର। କିନ୍ତୁ ସେଇ ଆନନ୍ଦ ଯେହେତୁ ଅବିନଶ୍ୱର ଉତ୍ସରୁ ଆସିଛି, ଏଠାରେ ଯେ ସେ ନଶ୍ୱର ଏକଥା ସେ ଭୁଲି ଯାଇଛି। ସେଠାରେ ସେ ଅବିନଶ୍ୱର ସ୍ଥିତି, କିନ୍ତୁ ଏଠାରେ ନଶ୍ୱର। ଆମେ ଜାଣିଛୁ ଜୟ ବୋଲି ଯାହାକୁ କହୁଛୁ, ପ୍ରକୃତରେ ଏହାର ପରିଭାଷା ତ ଗୁଡ଼ିକ ଅଲଗା ଅଲଗା, ଜୟ, ପ୍ଲେଜର, ହ୍ୟାପିନେସ୍, ଇକ୍ସଟେସି। ତ ଜୟ, ଆନନ୍ଦ କ'ଣ ହେଇଛି? Forgot mortality for a while, କିଛି କ୍ଷଣ ପାଇଁ ସେ ଭୁଲିଗଲା, ତାର ନସ୍ପରତାକୁ ଭୁଲିଗଲା ଏବଂ ଆସି ପହଞ୍ଚିଗଲା। A rare visitor who left betimes. କିନ୍ତୁ ସେ ହେଉଛି ଗୋଟେ ରେୟାର ଭିଜିଟର, ଏକ କଦାଚିତ କ୍ୱଚିତ ଆସୁଥିବା ଗୋଟେ ଆଗନ୍ତୁକ। ମନୋଜ ଦାସ ତାକୁ ଦୁର୍ଲଭ ଆଗନ୍ତୁକ ବୋଲି କହୁଛନ୍ତି, rare visitor who left betimes, କିନ୍ତୁ କ'ଣ ଯିଏ ଶୀଘ୍ର ଚାଲିଯାଏ। ଯଥା ସମୟରେ ବୋଲି ଏଠାରେ କୁହାଗଲା, ଯଥା ସମୟରେ, ଅତି ଶୀଘ୍ର, ଅତି ଶୀଘ୍ର ପ୍ରସ୍ଥାନରତ, ଚାଲି ଯାଉଥିବା ଏକ ଆନନ୍ଦ କିଛି କ୍ଷଣ ପାଇଁ ତାର ଅବିନସ୍ପରତାକୁ, ତାର ନସ୍ପରତାକୁ ଭୁଲିଯାଇ ଏକ ଦୁର୍ଲଭ ଆଗନ୍ତୁକ ପ୍ରାୟ ଏଠାରେ ଆସି ପହଞ୍ଚିଗଲା। ଆମେ ଦେଖିବେ, ପ୍ରକୃତିରେ ନିଜ ନିଜର ଜୀବନକୁ ଅନୁଶୀଳନ କରିବେ ନାଇଁ, ସୁଖର ଆମେ ସବୁବେଳେ ଏଇଟା ଗୋଟେ ପ୍ରବାଦ ହୋଇ ରହିଛି, ଓଡ଼ିଆରେ ଏକ ପ୍ରବାଦ ହୋଇ ରହିଛି, ସୁଖର ମୁହୂର୍ତ୍ତ ଅତି ଶୀଘ୍ର ଚାଲିଯାଏ, ଦୁଃଖ ଭାରି ହୋଇପଡ଼େ। ଦୁଃଖର ସମୟ ହଠାତ୍ ଗୋଟିଏ ମୁହୂର୍ତ୍ତ ଗୋଟିଏ କାଳ ଭଳି ଲାଗେ, ଗୋଟିଏ ଯୁଗ ଭଳି ଲାଗେ, କିନ୍ତୁ ସୁଖ ନିମିଷକ ମାତ୍ରକେ ଚାଲିଯାଏ। ତେଣୁ ଆନନ୍ଦକୁ ରେୟାର ଭିଜିଟର ବୋଲି କହିଲେ, କେବେ କ୍ୱଚିତ ଜୀବନକୁ ଆସେ, କିଛି ସମୟ ପାଇଁ ସେ ନସ୍ପରତାକୁ ଭୁଲିଯାଏ, କିନ୍ତୁ ଅତି ଶୀଘ୍ର ସେ ଚାଲିଯାଏ। Joy that forgot mortality for a while came, a rare visitor who left betimes and made all things seem beautiful for an hour. ଯେତେବେଳେ ସେ ଆନନ୍ଦର ମୁହୂର୍ତ୍ତ ଥାଏ, ସେତେବେଳେ ଏଭ୍ରିଥିଙ୍ଗ ସିମ୍ସ ବ୍ୟୁଟିଫୁଲ୍, ସବୁକିଛି ସେହି ମୁହୂର୍ତ୍ତକ ପାଇଁ ଆନନ୍ଦମୟ ହୋଇ ଦେଖାଯାଏ, ସୌନ୍ଦର୍ଯ୍ୟମୟ ହୋଇ ଦେଖାଯାଏ। And made all things seem beautiful for an hour. ସବୁକିଛିକୁ କିଛି କ୍ଷଣ ପାଇଁ, ମୁହୂର୍ତ୍ତକ ପାଇଁ ସେ କ'ଣ କରେ? ସୁନ୍ଦରରେ ଭରପୁର କରିଦିଏ, ସୌନ୍ଦର୍ଯ୍ୟମୟ କରିଦିଏ। 3 ନମ୍ବର ହେଲା ହୋପ୍ସ, ଆଶା।
ପ୍ଲୁରାଲ ଫର୍ମରେ ଅଛି, ଆଶା ସକଳ, ଆଶା ସମୂହ, hopes that soon fade to drab realities. ଆଶା ତ ଆସେ, ଆଶା ସମୂହ ଆସେ, କିନ୍ତୁ ସୁନ୍ ଫେଡ୍, ଶୀଘ୍ର ମଳିନ ହୋଇଯାଏ। କ'ଣ? ଟୁ ଡ୍ରାବ୍ ରିଆଲିଟିଜ୍। ଡ୍ରାବ୍ର ଅର୍ଥ ହେଉଛି କଲରଲେସ୍, ନିଷ୍ପ୍ରଭ ବାସ୍ତବତା ସମ୍ମୁଖରେ ବା ବାସ୍ତବତା ସମ୍ମୁଖରେ ସେ ନିଷ୍ପ୍ରଭ ହୋଇଯାଏ ଏବଂ ମଳିନ ହୋଇଯାଏ। ଆଣ୍ଡ ପେସେନ୍ସ, 4 ନମ୍ବର ହେଲା patience that crumble to ashes while they blaze. ଆବେଗ ସକଳ ଆସି ପହଞ୍ଚି ଯାଇଛି ପୃଥିବୀକୁ, ଜଗତକୁ, ଜୀବନକୁ, କିନ୍ତୁ ତାହା ମଧ୍ୟ କ'ଣ ହେଇଛି? That କ୍ରମ୍ବଲ୍ ଟୁ ଆସେସ୍, ତାହା ପାଉଁଶରେ ପରିଣତ ହୋଇଯାଏ, ହ୍ୱାଇଲ୍ ଦେ ବ୍ଲେଜ୍। ଆବେଗ ସକଳ ପ୍ରଜ୍ୱଳିତ ହେଉଥିବା ସମୟରେ ଦୀର୍ଘସ୍ଥାୟୀ ହୋଇ ରହିପାରନ୍ତି ନାହିଁ, ସଙ୍ଗେ ସଙ୍ଗେ ତାହା ପାଉଁଶରେ ପରିଣତ ହୋଇଯାଆନ୍ତି। ତ ଏଇ ଚାରୋଟି କଥା, ଲଭ୍ ଦୋ it is, ଆମେ ଦେଖିଲେ ଲଭ୍କୁ କ'ଣ କୁହାଗଲା? Could not last, ବେଶୀ ସମୟ ତିଷ୍ଠି ପାରିନଥିବା ପ୍ରେମ, କିଛି ସମୟ ପାଇଁ ନସ୍ପରତାକୁ ଭୁଲି ଯାଉଥିବା ଜୟ ବା ଆନନ୍ଦ, ଖୁବ୍ ଶୀଘ୍ର ମଳିନ ହୋଇଯାଉଥିବା ଆଶା ସକଳ ଏବଂ ପ୍ରଜ୍ୱଳିତ ହଉ ହଉ ପାଉଁଶରେ ପରିଣତ ହୋଇଯାଉଥିବା ଆବେଗ ସକଳ। Kindled the common earth with their brief flame. ଏମାନେ ଏହି ସାଧାରଣ ପୃଥିବୀକୁ ତାଙ୍କର ସେଇ କ୍ଷଣିକ ବହ୍ନି ଶିଖାରେ ଏଇ କମନ୍ ପୃଥିବୀକୁ, ଏ ଆର୍ଥକୁ ପ୍ରଜ୍ୱଳିତ କଲେ। ଅର୍ଥାତ୍ ଆମେ ଦେଖିବେ, ପୃଥିବୀକୁ ଆସି ସ୍ପର୍ଶ କଲା ପ୍ରେମ, ଆନନ୍ଦ, ଆଶା ଓ ଆବେଗ। ଆଜି ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆଲୋଚନାକୁ ଆଗେଇ ନେବା 159 ପୃଷ୍ଠା 24 ନମ୍ବର ଲାଇନରୁ। ଆଜି ଆମେ 159 ପୃଷ୍ଠା 23 ନମ୍ବର ଲାଇନ ପର୍ଯ୍ୟନ୍ତ ସାରିଲେ।
This session is.